ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଅଭିଯୁକ୍ତ ଅଜୟ ବେହେରା, ଆପଣ ଆଜି କାଠଗଡ଼ାରେ ବସିଛନ୍ତି ଏଇଥିପାଇଁ ଯେ ଆପଣ ବାହାସାହା ହେଇଛନ୍ତି, ଶିକ୍ଷିତ ଲୋକ, ରୋଜଗାର ବି ଅଛି, କିନ୍ତୁ ଆପଣ ନିଜ ସ୍ତ୍ରୀକୁ ଅବହେଳା କରି ପରକୀୟା ପ୍ରୀତିରେ ମାତିଛନ୍ତି, ଯେଉଁଥିପାଇଁ ଆପଣଙ୍କ ସୁନାର ସଂସାର ଭାଙ୍ଗିଯିବାକୁ ବସିଲାଣି। ତଥାପି ମୁଁ ଟିକିଏ ଆଗରୁ ଆପଣଙ୍କୁ ଯେଉଁ ପଚାରିଥିଲି, ଚାରିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯେଉଁ ଉତ୍ତରରୁ ଅଦାଲତ ଅନୁଭବ କରିବ ଯେ ଆପଣ ପ୍ରକୃତରେ ଆପଣଙ୍କ ସ୍ତ୍ରୀକୁ କେତେ ମାତ୍ରାରେ ଭଲ ପାଆନ୍ତି। ଯଦିଓ ଆପଣ ତିନିଟି ଉତ୍ତର ଭୁଲ ଦେଲେ, କିନ୍ତୁ ଶେଷ ଉତ୍ତରଟି ଆପଣଙ୍କର ବିବାହ ତାରିଖ, ତାକୁ ଠିକ୍ ଦେବାରୁ ଏତିକି ଅନୁମାନ କରି ହେଉଛି ଯେ ଆପଣଙ୍କର ଭଲ ପାଇବା ସମ୍ପୂର୍ଣ୍ଣ ଭାବରେ ଛିଡ଼ି ନାହିଁ, ଆପଣ ତାଙ୍କୁ ଭଲ ପାଉଥିଲେ ଏବଂ ଆପଣଙ୍କ ପରିବାରର ଗୋଟେ ଭାଗ୍ୟ ଭାଗ୍ୟ ଯେ ଆପଣଙ୍କର ଯେ ଏପର୍ଯ୍ୟନ୍ତ ସେ ଭଲ ପାଇବା ଅଛି ଏବଂ ଆପଣଙ୍କ ସଂସାରକୁ ପୁଣି ଥରେ ମନ୍ଦିର କରି ଗଢ଼ି ତୋଳି ହେବ।
ନା, ମୁଁ ଆଜ୍ଞା ମୁଁ ଠାକୁରଙ୍କୁ ଡାକୁଛି, ସେଇ ଯେଉଁ ମୋର ଯେଉଁ ବାହାଘରର ବନ୍ଧନଟା ଯେଉଁଟା କହିଲେ ଆପଣ, ମୋର ଯେଉଁଟା ଫେବୃଆରୀ 25ରେ ହେଇଥିଲା, ସେଇଟା କାହିଁକି ଛିଣ୍ଡି ନାହିଁ? ମାନେ ସେ ମାନେ ଏବେ ମୋତେ ଦୁଃଖ ଲାଗୁଛି ଯେ ସିଏ ବନ୍ଧନଟା ଗୋଟେ ଏମିତିକା ବନ୍ଧନ ନୁହଁ। ମୁଁ ନହେଲେ ଛିଡ଼େଇକି ପଘା ଛିଡ଼େଇକି ଯେମିତି ବଳଦ ପଳାନ୍ତି, ସେମିତି ମୁଁ ପଳାନ୍ତି।
ତାମାନେ ଆପଣ ସେଇ ତାରିଖଟା ଯେଉଁ ଅଚାନକ ଭାବରେ ସାଙ୍ଗେ ସାଙ୍ଗେ କହିଲେ,
ମୁଁ କହିଲି ପରା ବର୍ବାଦୀ ଡେଟ୍, ମୋର ଫେବୃଆରୀ 25ଟା ଜୀବନର ବର୍ବାଦୀ ଡେଟ୍ ବୋଲି ତାକୁ ମୁଁ ମନରେ ରଖିଛି।
ତାମାନେ ଅଜୟ ବାବୁ, ଆପଣ ସମ୍ପୂର୍ଣ୍ଣ ଭାବରେ ବୀତସ୍ପୃହ ଆଉ ଆପଣଙ୍କ ସ୍ତ୍ରୀକୁ ଆପଣ କୌଣସି ପ୍ରକାର ସ୍ତ୍ରୀର ସମାନ।
ସେଇଟା ମୁହଁ ତାକୁ ମୋ ସାମ୍ନାରୁ ଘୁଞ୍ଚେଇବି କି ତା ମୁହଁ ଦେଖିବିନି ମୁଁ।
କ'ଣ ହେଇଛି? ସେ ଆପଣଙ୍କ ଉପରେ ଏତେ କାହିଁକି ବିରକ୍ତ ହେଉଛନ୍ତି?
ଏଇ ଯୋଉ ଆଜି ଆସିକି ଏତେ ଇଏ ଯୋଉ ଭାରି ଅମାୟିକ ହେଇକି ଠିଆ ହେଇନି କି, ଇଏ ପାମ୍ପଡ଼କୁ କମ ବୋଲି ଭାବନ୍ତୁନି ଆପଣ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ ଆପଣ।
ଆଉ ଏଇଟା ହାତୀ ଯୋଉ ଦାନ୍ତ ଦେଖାଉଛି ସେ
ଅଦାଲତ ଭିତରେ
ଅର୍ଡର, ଅର୍ଡର, ଅର୍ଡର।
ଦାନ୍ତରେ ଖାଉଛି।
ଚୁପଚାପ କଥାବାର୍ତ୍ତା କରନ୍ତୁ।
ରୀନା ମ୍ୟାଡ଼ାମ, ଆପଣ ଯେଉଁ ସନ୍ଦେହ କରୁଛନ୍ତି, ହଁ, ଟିକିଏ ଆଗରୁ ଯେଉଁ କଥା କହିଲେ, ସେ ତାଙ୍କର ବ୍ୟାଗରୁ ଯେଉଁ ଅଚାନକ ଭାବରେ ଯେଉଁ ବ୍ଲାଉଜ ବାହାରିଲା, ସେ କଥା ହୁଏତ ସତ ହେଇପାରେ, କିନ୍ତୁ ଆପଣଙ୍କ ସନ୍ଦେହ ଏତେ ବିଧିବଦ୍ଧ ଭାବରେ ସତ କାହିଁକି କହୁଛନ୍ତି? କ'ଣ ଆପଣଙ୍କୁ କେତେବେଳେ ବି ସେ ଟିକେ ଭଲ ପାଇନାହାନ୍ତି? ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଦେଇଛନ୍ତି?
ହଁ, ସେ ମୋତେ ଭଲ ପାଆନ୍ତି।
ଭଲ ପାଆନ୍ତି?
ହଁ, ବେଳେବେଳେ ଆସିବେ, କହିବେ ଗେଲୁ ଧନ ମା କ'ଣ କରୁଛୁ? କେତେବେଳେ ଭଲ ପାଆନ୍ତି? ଯେତେବେଳେ ସେ ପିଇକି ଆସିଥାନ୍ତି।
ତାମାନେ ଆପଣ ମଦ ପିଅନ୍ତି?
କାହିଁକି ଏ ଅତି ଟେନସନ ହେଲେ ପିଏ ଆଉ କଣ?
ଏ କଥାକୁ ନୋଟ୍ କରାଯାଉ।
ମଦ ପିଇଲେ ଗେରେ ଗେରେ ହବ, ଝିଅ ଗୁଡ଼ା ଶୋଇଥିବେ ଉଠି ପଡ଼ିବେ। ମୁଁ ସେଇଥିପାଇଁ ତାକୁ ଟିକେ ଯାଇକି ସ୍ନେହ ଶ୍ରଦ୍ଧା କହିବି, ଏମିତି କହିଦେଲେ ଶୋଇ ଯାଇ ପଡ଼ିବ।
ତ ଯାହା ବି ହଉ, କିଛି ସମୟରେ ଆପଣଙ୍କୁ ଭଲ ପାଆନ୍ତି, ତେବେ ଆପଣ କାହିଁକି ସନ୍ଦେହ କରୁଛନ୍ତି ଯେ ଆଉ ଜଣକୁ ସେ ଭଲ ପାଉଛନ୍ତି, ସେଥିପାଇଁ ଆପଣଙ୍କୁ ଅବହେଳା କରୁଛନ୍ତି?
ଥରେ ଶୁଣୁନାହାନ୍ତି କ'ଣ ହେଇଛି, ପିଇ ଦେଇକି ଆସିଲେ, ମଦ ପିଇ ଦେଇକି ଆସିଲେ, ଆସିକି ମୋତେ ପୁରା କାନ୍ଥ ସାଇଡ଼କୁ ନେଇଗଲେ, କୁଣ୍ଢେଇକି ମୋତେ କହିଲେ। ମୁଁ କହିଲି ସୂର୍ଯ୍ୟ ଆଜି କେଉଁ ଦିଗରେ ଉଦୟ ହେଇଛି, ସେ ମୋତେ ଆଜି ଭଲ ପାଉଛନ୍ତି ଏତେ। କିନ୍ତୁ କ'ଣ କହିଲେ ଜାଣିଛନ୍ତି? ମିଲି I love you.
ମିଲି ଭଲ କଥା, ସ୍ତ୍ରୀକୁ ଯଦି ଭଲ ପାଉଛି ବୋଲି।
ଆଜ୍ଞା, ମିଲି I love you କହିଲେ। ମୋ ନାଁ ମିଲି ନୁହଁ, ମୋ ନାଁ ରୀନା।
ଓ ସରି, ଆପଣଙ୍କ ନାଁ ରୀନା। ତେବେ ସେ ମିଲିଟି କିଏ?
ମିଲି ଆଉ ଯୋଉ ରଖିଛନ୍ତି ଆଉ ଜଣକୁ ବାହାରେ, ସେଇ ସେ ତା ନାଁ ମିଲି।
ତାମାନେ ଏଇ କଥାରୁ ଆପଣ ସ୍ପଷ୍ଟ ହେଇଗଲେ ଯେ ମଦ ପିଇଲା ପରେ ନିଶାସକ୍ତ ଅବସ୍ଥାରେ ସିଏ ବାହାରେ ଯାହାକୁ ଭଲ
ସେ ଯୋଉ ବାହାରେ ବାଲି ଆଉ ଜଣେ ଅଛି, ସିଏ ହେଲେ ତା ନାଁ ମିଲି।
ନା, ଆକ୍ଚୁଆଲି କଥାଟା
ପାଉଛନ୍ତି।
ଭଲ ପାଉଛନ୍ତି।
ସେଇଆ ନୁହେଁ। ସେଦିନ ମୁଁ ସେ ଜୟା ବାଦୁଡ଼ିର ଗୋଟେ ଫିଲ୍ମ ନେଇକି ମିଲି ବୋଲି, ସେଇଦିନ ଆମ ଅଫିସ ବାଲା ସେଇ ଡିଭିଡି ଆଣିଥିଲେ, ସେଇଟା ମୁଁ ଦେଖିଥିଲି। ମୁଁ ଆକୁ ହିରୋଇନ ଭାବିଛି। ମୁଁ ଆସି କହିଲି ମିଲି I love you, ସିଏ ଭାବିଲା ରେ ମିଲି ସିଏ। ଏଗୁଡ଼ା ମୋ ମୁଣ୍ଡ ଛୁଟିଆ ଭାର
ଆପଣ ସତ କହୁଛନ୍ତି ନା ମିଛ କହୁଛନ୍ତି?
ମାନେ ଗୋଟେ ଅତି ମାନେ ମୁଁ ମୋ ସ୍ତ୍ରୀକି ଯଦି ମୁଁ ଐଶ୍ୱର୍ଯ୍ୟା ରାୟ କହି କୁଣ୍ଢେଇବି, ସେ କହିବ ଐଶ୍ୱର୍ଯ୍ୟା ରାୟକୁ ମୁଁ ପ୍ରେମ କରୁଛି।
ଆଚ୍ଛା, ମୋତେ ଗୋଟାଏ କଥାର ସ୍ପଷ୍ଟ ଉତ୍ତର ଦେଲେ, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ କହିଲେ ହଁ ମୁଁ ବାହାରେ ଭଲ ପାଉଛି, ଯଦି ସେ ଜଣେ ହେଇଥାନ୍ତି ତାଙ୍କ ନାଁ ମିଲି କି ନୁହେଁ?
ହଁ, ମିଲି ଯେ, କିନ୍ତୁ ମୁଁ ସେଇ ମିଲି ଓଷା କଥାରେ ମୁଁ
ଏ କଥାକୁ ନୋଟ୍ କରାଯାଉ, ଏ କଥାକୁ ନୋଟ୍ କରାଯାଉ। ନିଶ୍ଚିତ ଭାବରେ ସିଏ ଅବହେଳା କରିଛନ୍ତି ତାଙ୍କ ସ୍ତ୍ରୀକୁ ଏବଂ ପରକୀୟା ପ୍ରୀତିରେ ମାତିଛନ୍ତି, ଯୋଉଥିପାଇଁ ତାଙ୍କ ଦୁଇ ଜଣ ଝିଅ ଆଜି ଯନ୍ତ୍ରଣା ପାଉଛନ୍ତି ଏବଂ ସ୍ତ୍ରୀ ମଧ୍ୟ ଯନ୍ତ୍ରଣା ପାଇ ଏପର୍ଯ୍ୟନ୍ତ ଆସିଛନ୍ତି କାଠଗଡ଼ା ପର୍ଯ୍ୟନ୍ତ।
ଯନ୍ତ୍ରଣା କ'ଣ? ମୁଁ ତାକୁ ବେକାରିଆ କଥା ଶୁଣନ୍ତୁ, ବେକାରିଆ କଥା କୁହନ୍ତୁନି। ଯନ୍ତ୍ରଣା ପାଉଛନ୍ତି ମାନେ ମୁଁ ସେମାନ କ'ଣ ଶିମିଳି ଗଛରେ ଘଷୁଛି ନା ତେଲ କଢ଼େଇରେ ପକେଇଛି? କ'ଣଟା ଅଭାବ ରଖିଛି ମୁଁ ତାର?
ଅଭାବ ନ ରଖିଲେ ଯେ କ'ଣ ହେଲା? ତୁମେ କ'ଣ ଘରକୁ ଠିକ ଟାଇମରେ ଆସୁଛ ଅଫିସରୁ?
ଆସୁନି ମୁଁ, ରାତିରେ କୋଉଠି ଶୋଉଛି ମୁଁ?
Order, order,
ରାତିରେ କୋଉଠି ଶୋଇଲେ?
କେବଳ ଅଫିସ ଟୁର ପଡ଼ିଲେ ମୁଁ ବାହାରକୁ ଯାଉଛି।
ଦିନ ବେଳେ ତମେ ଅଫିସ କଟୁଛି 5ଟାରେ,
ଅଫିସ ଟୁରରେ ଦିନ ଦିନ ଧରି ଯାଉଛନ୍ତି ଆପଣ।
କ'ଣ କଚ କଚ କ'ଣ ହଉଛି କ୍ଲିୟର କହୁନୁ।
ଅଫିସ 5ଟାରେ ସରୁଛି, ତୁମେ କେତେବେଳେ ଆସୁଛ? ରାତି 10ଟାରେ।
ଆଉ କ'ଣ ମୋର ବାଟରେ କାମ ଦାମ ନାହିଁ? ସାଙ୍ଗସାଥି ମୋର ନାହାନ୍ତି?
ବାଟରେ କାମ ମାନେ 5ଟାରୁ 10ଟା ସବୁଦିନ ତୁମର କାମ।
ମାନେ ବାହା ହେଇଛି ମୁଁ, ତୋ କାନିରେ ମତେ ବାନ୍ଧିକି ରଖ, ତୋ ଶାଢ଼ୀ କାନିରେ ମତେ ବାନ୍ଧିକି ରଖ, ତୋରି ପାଖରେ ଥିବି ମୁଁ। ଆଉ ମୋର ସାଇ ବନ୍ଧୁ ସମ୍ପର୍କ ସାଙ୍ଗସାଥି କେହି?
ଅର୍ଡର, ଅର୍ଡର, ଅର୍ଡର। ଯାହା କହିବେ ଧୀର ସ୍ଥିର ଭାବରେ କୁହନ୍ତୁ, ଉତ୍ତ୍ୟକ୍ତ ହୁଅନ୍ତୁନି।
ସିଏ ଧୀର ସ୍ଥିର ହେଇ କହୁଛି। ସ୍ତ୍ରୀ ଲୋକଟା ଚଢ଼ିକି କହିବ କାହିଁ ମୋ ପାଟିରେ କ'ଣ ବେଙ୍ଗ ବସିଛି?
ଠିକ ଅଛି, ଠିକ ଅଛି, ଶୁଣନ୍ତୁ, ସିଏ ଯାହା କହୁଛନ୍ତି।
ଘରେ ଯେମିତି ବାହାରେ ସେମିତି। ଗୋଟେ ବାହାର ଜାଗାକୁ ଆସୁଛୁ, ଗୋଟେ ସମ୍ମାନ ନାହିଁ।
କ'ଣ ତମେ ମତେ ଫାଷ୍ଟ 6 ମାସ ଭଲ ପାଉଥିଲ, ତାପରେ ମତେ ଆଉ ଭଲ ପାଇଛ କେବେ?
କାହିଁକି ପାଉନି ମୁଁ?
କେବେ ଟାଇମ୍ ଦେଇଛ ମତେ?
କାହିଁକି ପାଉନି ମୁଁ? 5ଟା ବେଳେ ଅଫିସ ସରିବ, 5ଟା ବେଳେ ମୋ ପାଖକୁ ଆସ। ହେଲେ ଏଇଟା ଆସିବା ଲାଗି ପରା ମତେ ଅଧଘଣ୍ଟା ଲାଗିବ।
ସାଙ୍ଗସାଥି ବାଟରେ ଅଛନ୍ତି, କିଏ ଗୋଟେ ସାଙ୍ଗ କହିବେ, ଆ ଭାଇରେ ଟିକେ ଚା ପିଇଦେବା, ମୁଁ କହିବି ନା ନା, ମୋ ସ୍ତ୍ରୀ ଡାକିଛି, 5ଟା ବେଳକୁ ଯିବି, କହିବି ମୁଁ।
କିନ୍ତୁ ଆପଣ ଯୋଉ ଛୁଟି ଦିନରେ ସେ ଯୋଉ ଅଭିଯୋଗ କରୁଛନ୍ତି, ଛୁଟି ଦିନରେ ଆପଣ ଘରକୁ ଆସନ୍ତିନି, ଅଫିସ କାମ, ଛୁଟି ଦିନରେ ଆପଣଙ୍କର କି କାମ ଥାଏ?
6 ଦିନ ଯାକ ଯେତେବେଳେ ଅଫିସ ଯାଉଥିବି, 7 ଦିନ ମୋର ଅନ୍ୟାନ୍ୟ କାମ ଥିବ ସବୁ, କୋଉଠି ବନ୍ଧୁ ଘରକୁ ଯିବା, କୋଉଠି ଜିନିଷପତ୍ର ଅଣାଉଣି, ତା ପାଇଁ କ'ଣ ପରିବା ପତ୍ର ଗୁଡ଼ା କିଏ କରେ, ସେଗୁଡ଼ା କରିବିନି ମୁଁ ଛୁଟି ଦିନରେ?
ଟୁରରେ ଦିନ ଦିନ ଯାଉଛନ୍ତି।
ଟୁରେ ଅଫିସ ପଠେଇବ, ମାସରେ 4 ଥର ମୋତେ ପଠେଇବ ଅଫିସ, 2 ଦିନ 3।
ମୋବାଇଲ ଫୋନ ରିଙ୍ଗ ଆସିଲେ ଆପଣ ବାହାରକୁ ଯାଇ କଥା ହେଉଛନ୍ତି, ଘରେ ଯୋଉଠି ନେଟୱାର୍କ ଲାଗୁଛି ଆପଣ ସେ
ତାକୁ ଶୁଣେଇ କହିବି, ଆଜ୍ଞା ସେ ଏଇଟା ଶୁଣିବୁ, ଦେଖୁ ସାର୍ କ'ଣ କହୁଛନ୍ତି, ସାର୍ 10:30 ବେଳକୁ ଅଫିସ ଯିବି, ହଁ ସାର୍, ସେ ଯେଉଁ ଫାଇଲ୍ ସାର୍ ସେ ଯେଉଁ କମ୍ପାନୀ ପଠେଇଥିଲା ସେଇଟା ସେଣ୍ଟର, ମୁଁ ତାକୁ ଶୁଣେଇବି ସେଗୁଡ଼ା।
ସିଏ ନ କହିଲେ ମଧ୍ୟ ଆପଣ ବ୍ଲାଉଜ ନେଇ ଆସୁଛନ୍ତି, ଆପଣଙ୍କ ବ୍ୟାଗରୁ ଅଚାନକ ଭାବରେ ବ୍ଲାଉଜ ଆବିଷ୍କାର ହେଉଛି, 32 ମାପର ବ୍ଲାଉଜ ଦେଖାଯାଉଛି, 34 ମାପର ବ୍ଲାଉଜ ଅଛି।
ଏରେ ଭଲ ପାଉଛି ମୁଁ ତାକୁ, ମୋ ସ୍ତ୍ରୀ ଟିକେ ସେ
ତ ଏ କଥା କ'ଣ?
ଆରେ ମୁଁ 32 34 ମୁଁ କ'ଣ ଜାଣିବି, ସିଏ ଯିଏ ପିନ୍ଧିବା ଲୋକ ସିଏ ଜାଣିବେ ନା। ମୁଁ ଗୋଟେ ଭଲ
ସିଏ ଅପେକ୍ଷା କରି ବସିଛନ୍ତି ଯେ ପିଲାମାନଙ୍କୁ ନେଇ ସିନେମା ଯିବେ, ଆପଣ ଜବାବ ଦେଇଛନ୍ତି, କିନ୍ତୁ ଆପଣ ଯାଇକି ଆଉ କୁଆଡ଼େ ବୁଲୁଛନ୍ତି।
ଭୁଲ ସମସ୍ତଙ୍କର ହୁଏ ଆଜ୍ଞା, ପୃଥିବୀର କୋଉ ଗୋଟେ ସ୍ୱାମୀ ନାହିଁ ଯିଏ 5ଟା ବେଳେ କହିଥିବ 5ଟା ବେଳେ ପହଞ୍ଚିବ, ସେଇ କଥାକୁ ଧରିକି
ମଧୁସ୍ମିତା ମ୍ୟାଡାମ, ଆପଣ ସେ ଯାହା କହୁଛନ୍ତି, ଯାହା ଯୁକ୍ତି କରୁଛନ୍ତି, ଯୁକ୍ତି ହିସାବରେ ଠିକ ଅଛି, କିନ୍ତୁ ଆପଣଙ୍କ ହିସାବରେ ତା ଠିକ କି
ନା, ମୋ ହିସାବରେ ଏହା ଠିକ୍ ନୁହଁ, କାରଣ ସବୁ ଜଣେ ଗୋଟେ ଦିନ ଲେଟ୍ ହେବ, 2 ଦିନ ଲେଟ୍ ହେବ, ସେଟା ଧରାଯିବ, କିନ୍ତୁ ସବୁଦିନ ତ ଲେଟ୍ ହେବନି। ସବୁଦିନ ତ ବାହାରେ କିଛି କାମ ନଥିବ।
ଘରକୁ ଜାଣିଛନ୍ତି ସବୁଦିନ ତୁ ସବୁଦିନ ଘରକୁ ପଶିଲା ମାତ୍ରେ କଚର କଟର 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 ହଉଛି ବୋଲି ବିରକ୍ତି ହେଇକି ମୁଁ ଯାଉନି, ରାତିରେ ଯିବି ଖାଇବି ଶୋଇବି ବାସ୍।
ନା? ଆପଣ ତାକୁ ଅବହେଳା କଲାରୁ ସେ ବିରକ୍ତ ହେଉଛନ୍ତି।
ନା ଇଏ କଥା ଗୁଡ଼ା ସେମିତି ନୁହେଁ, ତା ତରଫରୁ ଆରମ୍ଭ ହେଇଛି।
ତେବେ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ଏ ଉଭୟ ପକ୍ଷର ଯୁକ୍ତିରେ ଆମକୁ କୌଣସି ସ୍ପଷ୍ଟ ଚିତ୍ର ମିଳୁନାହିଁ। ଜଣେ ରହିଲେ ଅଭିଯୁକ୍ତ, ଆଉ ଜଣେ ଅଭିଯୋଗକାରୀ। ତେବେ ମୁଁ ଚାହିଁବି ଏଠି ଜଣେ ତୃତୀୟ ସାକ୍ଷୀ, ତୃତୀୟ ପକ୍ଷର, ହୁଏତ ସେ ଗୁରୁଜନ ହୁଅନ୍ତୁ, ମୁଁ ଚାହିଁବି ଅଜୟ ବାବୁଙ୍କର ଶ୍ୱଶୁର ପ୍ରେମାଞ୍ଜନ ଭୋଇଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଚାହିଁବି।
ଅନୁମତି ଦିଆଗଲା।
ଆପଣ ଏବେ ଆସିପାରନ୍ତି।
କାହାକୁ ଡାକୁଛ? ଶ୍ୱଶୁରକୁ? ଏ ମଦ ଦୋକାନ ସାକ୍ଷୀ ମାତାଲ ହବ ଆଉ କିଏ?
ପ୍ରେମାଞ୍ଜନ ଭୋଇ,
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଯାହା କହିବି ସତ କହିବି।
ଆପଣଙ୍କ ନାଁ
ପ୍ରେମାଞ୍ଜନ ଭୋଇ।
ଟିକେ ବଡ଼ ପାଟିରେ କହିବେ।
ପ୍ରେମାଞ୍ଜନ ଭୋଇ।
ପ୍ରେମାଞ୍ଜନ ଭୋଇ।
ଭୋଇ।
ଆପଣଙ୍କ ଝିଅ ନା?
ରୀନା।
ଏ ଯୋଉ କାଠଗଡ଼ାରେ ବସିଛନ୍ତି ଭଦ୍ରଲୋକ, ଇଏ ଆପଣଙ୍କର କ'ଣ ହୁଅନ୍ତି?
ଆଜ୍ଞା। ଜ୍ୱାଇଁ।
ଆପଣ କ'ଣ କରୁଥିଲେ?
ମୁଁ ଥିଲି ସ୍କୁଲ ମାଷ୍ଟର।
ସ୍କୁଲରେ ଟିଚର ଥିଲେ।
ଆଜ୍ଞା।
ତ ଇଏ ଜୋଇଁ ଆଉ ଝିଅ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି, ଏବେ ସେମାନଙ୍କର ପଡ଼ୁନାହିଁ।
ଆଜ୍ଞା। ଆଜ୍ଞା।
ଆପଣ ତ ରିଟାୟାର୍ଡ କଲେଣି, ଆପଣ ଏମାନଙ୍କ ଭଲ ମନ୍ଦ ବି ଶୁଣୁଥିବେ, ଜାଣୁଥିବେ।
ଶୁଣୁଛି। ଶୁଣୁଛି।
ତ ଅଦାଲତରେ ଆପଣ ଗୋଟେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଏଥିରେ ପ୍ରଥମ ଦୋଷୀ କିଏ ବା କାହାର ଦୋଷ ବେଶୀ, ଯୋଉଥିପାଇଁ ଆଜି ସ୍ୱର୍ଗ ଭଳିଆ ଘରଟା ଫାଟି ଦି ଭାଗ ହେଇଯାଇଛି।
ଆଜ୍ଞା। ଆଜ୍ଞା, ମୋ ଝିଅର ବି ଦୋଷ ଅଛି। କାହିଁକି ନା ମୋ ସ୍ତ୍ରୀ ଏବଂ ଝିଅ ସେ ତାଙ୍କ ଭିତରେ ଦିନେ ଦିନେ କଳି ଲାଗେ। କିରେ କ'ଣ ତମେ କାହିଁ କଳି ଲାଗୁଛ, ନା ତମେ ଏଥିରୁ କ'ଣ ପାଇବ? ଏମିତି ରୁଷିକିରି ମୋ ସ୍ତ୍ରୀ କେତେଥର ତାଙ୍କ ଘରକୁ ପଳେଇ ଯାଇଛି।
ଆପଣ ଜଣେ ଶିକ୍ଷକ, ଆପଣଙ୍କ ଝିଅକୁ ଉଚିତ ଶିକ୍ଷା ଦେଇଥିବେ, ବାହାସାହା ହେଲା ପରେ ସେ କୋଉଭଳି
ଆଜ୍ଞା, ହଁ। ଆଜ୍ଞା।
ଶିକ୍ଷା ଦେଲେ କ'ଣ?
ଭାବରେ
ଆଜ୍ଞା।
ଶିକ୍ଷା ମୋ ଶାଶୁ ଯେମିତି ମୋ ସ୍ତ୍ରୀ ସେମିତି, ମାତା ଗୁଣେ ଦୋହିତା।
ଆପଣ ଚୁପ୍ ବସନ୍ତୁ, ଆପଣ ଚୁପ୍ ବସନ୍ତୁ, ତାଙ୍କୁ କହିବାକୁ
ରୁହନ୍ତୁ।
ନା ମୁଁ ମୋ ଶ୍ୱଶୁର ସପୋର୍ଟ ଆଜ୍ଞା।
ଦିଅନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ତ ଆପଣ ଆପଣଙ୍କ ଝିଅକୁ ଯୋଉ ଶିକ୍ଷା ଦେଇଥିଲେ, ସିଏ ତା ସ୍ୱାମୀ ସହିତ କେମିତି ଚଳିବ, ତାର ଭୁଲ ତ୍ରୁଟିକୁ ସେ ସୁଧାରି ଚାଲିବ, ଅଥଚ ଆପଣ କହୁଛନ୍ତି ଯେ ଆପଣଙ୍କ ଝିଅର ଭୁଲ, ମାନେ ଇଏ କେମିତିଆ କଥା?
ଆଜ୍ଞା। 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 ସେ ତ ମୋ କଥା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ମୁଁ କହିଲେ କ'ଣ ହବ?
ଆପଣ ତାକୁ ବୁଝେଇଛନ୍ତି?
ମୁଁ ବୁଝାଉଛି, ବହୁତ ଥର ବୁଝାଉଛି ଯେ କ'ଣ ତାର ମୁଣ୍ଡ ଗୁଡ଼ା ପଶିଛି, ସେ ଜଇଁ କାହିଁକି ଡେରିରେ ଆସୁଛି ସବୁବେଳେ?
ହଁ
ସବୁ ଛୁଟିରେ ତ କାମ ତ ୱାର୍କିଂ ଡେରେ କାମ କରିବ, ଛୁଟି ଦିନ ମିଳେନି, ତାର କ'ଣ କାରଣ?
ହଁ ଆଜ୍ଞା, ଆମେ ପୁରୁଷ ଲୋକ ଆଜ୍ଞା, ଆମେ ହଜାର ଆଡ଼େ ବୁଲିବୁ, ତମକୁ କିଛି ଅସୁବିଧା କରିଛି କି କହୁନାହାନ୍ତି ଆଜ୍ଞା?
ଟିକେ ରୁହନ୍ତୁ। ନା ନାଇଁ, ଏଇଠି ଗୋଟେ କଥା ଆସୁଛି ଯେ ଘରେ ସ୍ତ୍ରୀକୁ ଅବହେଳା କରି ଆପଣଙ୍କ ଜୋଇଁ ଯୋଉ ବାହାରେ ବୁଲୁଛନ୍ତି, ଏ କଥାରେ କ'ଣ ଆପଣ ଏକମତ ଯେ ଏଇଟା ଠିକ?
ଆଜ୍ଞା। ନାଇଁ। ନା, ଠିକ ନୁହେଁ। ସେ ତ ଧରିଛି ସେ, ମୁଁ କହିଲେ କ'ଣ ହବ?
ବାସ୍ ବାସ୍, ଇଏ କ'ଣ ମେନ୍ ସୁଇଚ୍ ଆପଣ ମୋତେ ଦେଇଛନ୍ତି, ଯେଉଁ ସବଷ୍ଟେସନ ଦେଇଛନ୍ତି, ବେଳେ ଭୋଲ୍ଟେଜ ଲୋ ପୁରା ହାଇ।
ମେନ୍ ସୁଇଚ୍ ତ ସେଇଆ। ଛୋଟ ସୁଇଚ୍ ଯିବିଲେ କ'ଣ ହବ? ହବ ଆଜ୍ଞା।
ଆଚ୍ଛା, ଆପଣ ଝିଅର ବାପା, ଆପଣ ଏଠି ଝଗଡ଼ା ସମାଧାନ କରିବା ପାଇଁ ଅଦାଲତକୁ ଆସିଛନ୍ତି, ନିଆଁ ଲିଭେଇବା ପାଇଁ ପାଣି ନ ନେଇକି ଆସିକି ଆପଣ ଦିଆସିଲି କାଠି ନେଇକି ଆସିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ନା ପାଣି କାମ ଦେବନି। ନା, ପାଣି କାମ କରିବନି, ନିଆଁ ପଟେ ଜୋରେ ଜଳୁଛି।
ଆଚ୍ଛା, ଗୋଟିଏ କଥା ମୋତେ କୁହନ୍ତୁ, ଏବେ ଯୋଉ ଅଭିଯୋଗ ଆସିଛି ଯେ ଆପଣଙ୍କ ଝିଅକୁ ଅବହେଳା କରି ସେ ବାହାରେ ଗୋଟେ ସ୍ତ୍ରୀ ରଖିଛନ୍ତି, ଅନ୍ୟ ସହିତ ସମ୍ପର୍କ ରଖିଛନ୍ତି,
ଆଜ୍ଞା। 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 ନା, ମୁଁ ସେଟା
ନା ସେଟା ମିଛ କଥା।
ଏ କଥାରେ ଆପଣ ଏକମତ କି ଯେ ଏଇଟା କରିବା ଉଚିତ କି?
ନା।
ଦେଖିଲେ ନା
ନା, ଉଚିତ ନୁହଁ।
ତେବେ ଦୁନିଆରେ କୌଣସି ସ୍ତ୍ରୀ ତାକୁ ସହିବ ନାହିଁ ଏବଂ ଆପଣଙ୍କ ଝିଅ ମଧ୍ୟ
ନା
ଆଜ୍ଞା।
ସହି ନାହିଁ।
ନା, ସହିବନି।
ତେବେ ଝିଅର ଭୁଲ ତ୍ରୁଟିକୁ ଆପଣ ନଜର ଦଉଛନ୍ତି, ଆପଣ ତାକୁ ଅଦାଲତରେ କହୁଛନ୍ତି, କିନ୍ତୁ ଆପଣଙ୍କ ଜୋଇଁକି ଆପଣ ସମ୍ଭାଳିବା ପାଇଁ କେତେବେଳେ କହିନାହାନ୍ତି।
ଆଜ୍ଞା। ମୁଁ କ'ଣ ଝିଅ କ'ଣ ସମ୍ଭାଳିବି? ସିଏ ତାହେଲେ ଷେଣ୍ଢ ଚାରିଆଡ଼େ ବୁଲି ଖାଇବେ, ତାଙ୍କ ପଘା ଅଛି କି? ଝିଅ ହେଲେ ଗାଈ, ତାକୁ ବାନ୍ଧିବା ଆମେ, ଷେଣ୍ଢକୁ ବାନ୍ଧି ପାରିବେନି।
ଆଉ ବାସ୍
କାଲି ଯଦି ଆପଣଙ୍କ ଝିଅ ଆପଣଙ୍କ ଜୋଇଁକୁ ଆଉ ଝିଅ ଦି ଜଣଙ୍କୁ ରାସ୍ତାରେ ଛାଡ଼ି ଦେଇ, ଏକା ଛାଡ଼ି ଦେଇ ଯଦି ଆଉ କାହା ସାଙ୍ଗରେ ଚାଲିଯିବେ, କାହାକୁ ନେଇ?
ପଳଉ ବାସ୍।
ସେ କଥା ମୁଁ କ'ଣ ଜଗିବି ଠେଙ୍ଗା ପକେଇକି?
ନା ସିଏ ମୋ ସାଙ୍ଗରେ ଆସିଲା ବେଳେ ତମକୁ ପଚାରିକି ଆସିଥିଲା କହୁନ? ହଁ
ହଁ, ଯେତେବେଳେ ମୋତେ କହିଲା ଭଲ, ଆଜ୍ଞା, ଯେତେବେଳେ କହିଲା ଭଲ ପାଇଛି, ଭଲ ପାଇଛି, ମୋତେ ପଚାରି ଭଲ ପାଇଥିଲି
ରୁହନ୍ତୁ ଆପଣ, ଠିକ ଅଛି।
ବାସ୍।
ଭୋଇ ବାବୁ, ଭୋଇ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏପର୍ଯ୍ୟନ୍ତ ଏ ବୟସରେ ଆସିଛନ୍ତି, ଆପଣ ଦୟାକରି ଯାଇ ବସନ୍ତୁ।
ତାହେଲେ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ କହିବି ଯେ ଏଥିରୁ କୌଣସି ସ୍ପଷ୍ଟ କଥା ମିଳିବ ନାହିଁ।
ମିଳିବନି କେମିତି?
ଇଏ
ଝିଅର ବାପ କହୁଛି ମିଳୁନି କେମିତି ଆପଣଙ୍କୁ? ମିଳୁନି କେମିତି ଆପଣଙ୍କୁ?
ପ୍ରକୃତରେ ତାଙ୍କ ସ୍ତ୍ରୀଙ୍କର ଯଦି ଦୋଷ ଅଛି, ସେ କଥା ଜଣାପଡ଼ିବ ଆମେ ଯଦି ତାଙ୍କ ପ୍ରେମିକା ବା ସ୍ତ୍ରୀ ଯାହା ସହିତ ସେ ସମ୍ପର୍କ ରଖିଛନ୍ତି, ଯେଉଁଠୁ ଆରମ୍ଭ ହେଇଛି ଏ ମହାଭାରତର ମୂଳଦୁଆ, ଆମେ ଯଦି ତାଙ୍କୁ ଅଦାଲତକୁ ଡାକିପାରିବା, ତାହେଲେ ସବୁ ସତ କଥା ଜଣାପଡ଼ିବ ବୋଲି ମୋର ବିଶ୍ୱାସ।
ଡାକନ୍ତୁ। ଡାକନ୍ତୁ।
ଅନ୍ନପୂର୍ଣ୍ଣା ମଲ୍ଲିକ ଓରଫ ମିଲି, ଆପଣଙ୍କୁ ଆଜି କାଠଗଡ଼ାକୁ ଆସିବାକୁ ପଡ଼ିଲା ଏଇଥିପାଇଁ ଯେ ଅଭିଯୋଗର ଆଉ ଗୋଟେ ଚରିତ୍ର ଥିଲେ ଆପଣ। ଆପଣଙ୍କ ସାମ୍ନାରେ ଅଭିଯୁକ୍ତ କାଠଗଡ଼ାରେ ଯେଉଁ ଭଦ୍ରଲୋକ ବସିଛନ୍ତି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ କହିଲେ? ମାନେ ଆପଣଙ୍କର ସିଏ ଭାଇ ହୁଅନ୍ତି?
ନା ନା, ଭାଇ ନୁହଁ।
ଭାଇ ନୁହଁ?
ନା।
ତାହେଲେ ସ୍ୱାମୀ?
ନା ନା ନା, ସ୍ୱାମୀ କାହିଁ ହେବେ?
ସ୍ୱାମୀ ନୁହଁ?
ନା।
ଆପଣ ବିବାହିତା?
ନା।
ମଥାରେ ସିନ୍ଦୁର ନାଇଛନ୍ତି, ଏ ସିନ୍ଦୁର?
ଇଏ ସିନ୍ଦୁର ସେ ସିନ୍ଦୁର ନୁହେଁ। ଇଏ ସିନ୍ଦୁର ମୁଁ ଜଣେ ଦେବତାଙ୍କ ପାଇଁ ଲଗାଉଛି।
ଜଣେ ଦେବତାଙ୍କ ପାଇଁ ଲଗାଉଛନ୍ତି?
ହଁ।
ସେ ଦେବତା ଅଜୟ ବାବୁ ନୁହନ୍ତି ତ?
ନା ନା, ସେ ନୁହନ୍ତି।
ଠିକ କରି କୁହନ୍ତୁ।
ଆପଣ ଯାହା ପଚାରିବା କଥା ପଚାର, ବେକାର କଥା କାହିଁ ପଚାରୁଛନ୍ତି?
ଗୋଟେ ମିନିଟ୍ ଚୁପ୍ ରୁହନ୍ତୁ ଆପଣ।
ସେ ସିନ୍ଦୁର କାହା ପାଇଁ, କୋଉ ଠାକୁର ଠାକୁର କହିବେ ସେଗୁଡ଼ା।
ଗୋଟେ ମିନିଟ୍। ଗୋଟେ ମିନିଟ୍। ଏ ଯୋଉ ସିନ୍ଦୁର ଆପଣ ନାଇଛନ୍ତି, ସେଟା ଅଜୟ ବାବୁଙ୍କ ପାଇଁ କି ନୁହେଁ, ସ୍ପଷ୍ଟ କରି କୁହନ୍ତୁ।
ନା, ଏଇଟା ତାଙ୍କ ପାଇଁ ନୁହେଁ, ଏଇଟା
ସତ କଥା ଆଉ କଣ?
ତାହେଲେ ସିଏ କ'ଣ ଆପଣଙ୍କର କ'ଣ ତାଙ୍କ ସହିତ ସମ୍ପର୍କ?
ନାଇଁ, ଆପଣ ଠିକ କଥା କହୁନାହାନ୍ତି, ଆପଣ ଏଣେ ତେଣେ କାହିଁ କହୁଛନ୍ତି?
କ'ଣ ପାଇଁ ଡାକିଛନ୍ତି ଆପଣ?
ହଁ, ଆପଣ ଯୋଉଥିପାଇଁ ଡାକିଛନ୍ତି ସେଥିପାଇଁ ସେ କଥା କୁହନ୍ତୁ।
ଟିକେ ଚୁପ୍ ରୁହନ୍ତୁ। ଆପଣଙ୍କର ତାଙ୍କ ସହ କ'ଣ ସମ୍ପର୍କ?
ସେ ଜଣେ ମୋର ଭଲ ବନ୍ଧୁ।
କ'ଣ ଆଉ ଥରେ କହିବେ?
ସେ ଜଣେ ମୋର ଭଲ ବନ୍ଧୁ।
ଭଲ ବନ୍ଧୁ?
ହଁ।
ତାମାନେ ଆପଣଙ୍କର ତାଙ୍କ ସହିତ ବନ୍ଧୁତା ଅଛି?
ହଁ, ଅଛି।
ମିଳାମିଶା ଅଛି?
ହଁ।
ଏବଂ ସେଇ ବନ୍ଧୁତା ତାଙ୍କୁ ତାଙ୍କ ପରିବାର ପାଇଁ ବନ୍ଧୁକ ସଜେଇ ସାରିଲାଣି, ଏକଥା ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆଙ୍କୁ ସେ ଅବହେଳା କଲେଣି କେବଳ ଆପଣଙ୍କ ପାଇଁ।
ନାଇଁ, ତାହେଲେ ଆପଣ ଠିକ ସେ ଚିହ୍ନି ନାହାନ୍ତି ତାଙ୍କୁ।
ଆରେ ବଡ଼ ଅଦ୍ଭୁତ କଥା, ତାଙ୍କ ସ୍ତ୍ରୀ ବି ଅଭିଯୋଗ କରିଛନ୍ତି ଯେ ମିଲି ମ୍ୟାଡାମଙ୍କ ପାଇଁ, ଆପଣଙ୍କ ପାଇଁ ଆଜି ତାଙ୍କ ଘରେ ପାଟି ତୁଣ୍ଡ ଝଗଡ଼ା ଏବଂ ତାଙ୍କ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇଛି ଏବଂ ଆପଣ କାଳେ ଗୁଣି ତ
ଆଚ୍ଛା।
ତମେ କାହିଁକି ଆସୁଥିଲ ଯେ ଏଇଠି?
ଗୋଟାଏ ମିନିଟ୍।
ହଁ।
ଆପଣ ରୁହନ୍ତୁ, ଚୁପ୍ ରୁହନ୍ତୁ। ଆପଣ କହିବାକୁ ମୁଁ କହିବି। ଆପଣ କାଳେ ଗୁଣି ମନ୍ତ୍ର କରି ତାକୁ ଧରି ରଖିଛନ୍ତି ଯେ ସେ ଘରକୁ ଯାଉନାହାନ୍ତି।
ଶୁଣନ୍ତୁ, ଜଣେ ମଣିଷ ଯଦି ଖରାରେ ଯାଉଛି, ସେ ଛାଇ ଦେଖିଲେ ବସି ପଡ଼େ, ତାହେଲେ କ'ଣ ସେ ଛାଇର ଦୋଷ? ସେମିତି ତାଙ୍କ ସ୍ତ୍ରୀଙ୍କ ଗୁଣ ହିଁ ଭଲ ନୁହଁ, ସେ ଠିକ ସେ ବୁଝିନାହାନ୍ତି ବୋଲି ତାଙ୍କୁ ଏମିତି କହୁଛନ୍ତି।
ଠିକ କଥା, ଆମେ ବି କିଛି କିଛି ବୁଝୁଛୁ। ଆପଣଙ୍କର ବନ୍ଧୁତା, ଆପଣଙ୍କର ଦେବତାଙ୍କ ପାଇଁ ସିନ୍ଦୁର ଏବଂ ଆପଣଙ୍କ
ଆପଣଙ୍କୁ ସିଏ ପଇସା
ଆପଣ ଟିକେ ଚୁପ୍
ବ୍ୟାଗରୁ
ନା, ଆପଣଙ୍କୁ ପଇସା ପତ୍ର ଦେଇଛି। ମୁଁ ଜାଣିସାରିଲିଣି, ହଁ।
ଅର୍ଡର, ଅର୍ଡର।
ଏବଂ ଆପଣଙ୍କ ବ୍ୟାଗରୁ ଅଚାନକ ଭାବରେ ବାହାରିଥିବା ବ୍ଲାଉଜ ଆଉ ମିଲି ମ୍ୟାଡାମକୁ ଦେଖିଲା ପରେ ସବୁ କଥା ସ୍ପଷ୍ଟ ଜଣାପଡୁଛି। ତେବେ ଆପଣ ଗୋଟାଏ କଥା କୁହନ୍ତୁ।
ଆପଣ ତ ବୈଜ୍ଞାନିକ।
ଏ ଯୋଉ ବାବୁ
ଆପଣ ଯାଆନ୍ତୁ ନାସାରେ ରହିବେ କାହିଁକି?
ଅର୍ଡର, ଅର୍ଡର, ଚୁପ୍ ରହନ୍ତୁ।
ଅଜୟ ବାବୁ।
ତାଙ୍କୁ କହିବାକୁ ଦିଅନ୍ତୁ।
ଅଜୟ ବାବୁ ଆପଣଙ୍କ କଥାରୁ ଖିଅ ଧରି ମୁଁ କହୁଛି, ଅଜୟ ବାବୁ ଜଣେ ଭଲ ଲୋକ ବୋଲି ଆପଣ କେମିତି କହୁଛନ୍ତି?
କାରଣ ସେ ତାଙ୍କ ସୁଖ ଦୁଃଖ ସବୁ ମୋ ସାଙ୍ଗରେ ବାଣ୍ଟନ୍ତି।
ତାଙ୍କ ସୁଖ ଦୁଃଖ ଆପଣଙ୍କ ସାଙ୍ଗେ ବାଣ୍ଟନ୍ତି?
ହଁ।
ତାଙ୍କ ସ୍ତ୍ରୀ ସାଙ୍ଗରେ ବାଣ୍ଟି ପାରୁନାହାନ୍ତି ସିଏ?
କାହିଁକି ବାଣ୍ଟୁନାହାନ୍ତି? କାହିଁକି ବାଣ୍ଟୁନାହାନ୍ତି?
କାହିଁକି ବାଣ୍ଟୁନାହାନ୍ତି ଆପଣ କୁହନ୍ତୁ।
ଶୁଣିଲେ ତ ଜଣେ। ଆଜି ମୁଁ ଦିନେ ଅଫିସରୁ ଗଲା ପରେ ଦିନେ ମତେ ପଚାରିନି, ଆଜି ଅଫିସ ତମର ଭଲ ଥିଲା, ଆଜି ତମର ଦରମା ବାଜି ଥିଲା, ଦରମା ମିଳିଲା ନା, ଦିନେ ନାହିଁ।
କୁହନ୍ତୁ ଆପଣ।
ଆସିଲା ମାତ୍ରେ ଏଟା ନାହିଁ, ସେଟା ନାହିଁ, ତମକୁ ବାଇକ୍ ବର୍ବାଦ ହେଇଗଲା, ଛି ଗୋ ବେ, ଏମିତି ହବ।
ଇଏ ପୁରୁଣା କଥା, ମତେ ନୂଆ କଥା କୁହନ୍ତୁ।
ସେ ଯୋଉ ଟିକେ ସ୍ତ୍ରୀ ପାଖରେ ସ୍ୱାମୀ ଟିକେ ସ୍ନେହ ମମତା ଖୋଜେ, ଯୋଉଟା ସିଏ ମତେ ଦେଇପାରେ ନାହିଁ।
ଆପଣ ଯୋଉ ଛାଇ ଏଠି ପାଇଲେ, ଯୋଉଟା ଇଏ-
ବାହାରେ ବର୍ଷା ହେଲେ ଗୋଟେ ମଣିଷ ଘର ଭିତରକୁ ଯାଏ ବର୍ଷାରୁ ରକ୍ଷା ପାଇବ ବୋଲି। ଯଦି ଘର ଭିତରେ ବର୍ଷା ହବ, ସ୍ୱାମୀ କଣ କରିବ? ଲୋକଟା କଣ କରିବ? ଆଉ ଜଣଙ୍କ ଘରେ ପଶିବ। ସିଜ୍ ମିଲି।
ତାମାନେ ଆପଣ ମାନୁଛନ୍ତି ତାମାନେ ଆପଣ ମାନୁଛନ୍ତି ଯେ ତାଙ୍କ ସହିତ ଆପଣଙ୍କର ସମ୍ପର୍କ
ବୁଝିପାରିଲେ ନା ନାଇଁ? ଆଉ ଖୋଲି କହିବି। ହଁ, ମୁଁ ମାନୁଛି। ଅଛି, ଅଛି। କଣ ହେଇଗଲା? କରି କଣ କରିବ କରନ୍ତୁ।
ଏ କଥାକୁ ନୋଟ କରାଯାଉ।
ଶୁଣନ୍ତୁ, ରୀନାକୁ ମୁଁ ବାହା ହେଇନି, କାଗଜପତ୍ର ନାହିଁ ମୋର। କାଲି ୟାକୁ କୋର୍ଟ ମ୍ୟାରେଜ କରିକି ନେଇକି ଯିବି, କିଛି ମୋର କରିପାରିବନି, ଏତିକି ବି ଜାଣିଥାନ୍ତୁ। ବିଶ୍ୱାସରେ ରଖିଥିଲି, ସେ ବିଶ୍ୱାସକୁ ସିଏ ଯଦି ବିଷ କରିଦବ, ଛି ବୋଲି କହିବି।
ଠିକ ଅଛି, ଠିକ ଅଛି।
ହେଲା। ମତେ ଝିଅ ଅଭାବ ହେବେନି ବା, ମୋ ସାଙ୍ଗ ବାହା ହେଇନାହାନ୍ତି।
ଆପଣ ଅଜୟ ବାବୁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ଚୁଟକି ମାରିବି ଝିଅ।
ଆପଣ ଚୁଟକି ମାରି ବାହାରକୁ ଚାଲିଗଲେ। ଆଜି ରୀନା ପାଖରେ ଥିଲେ, କାଲି ମିଲି ପାଖରେ, ଆଉ କାହା ପାଖରେ। କିନ୍ତୁ ମୁଁ ମିଲି ମ୍ୟାଡାମକୁ ଗୋଟାଏ କଥା କହିବାକୁ ଚାହିଁବି।
ସାନକୁ କିଏ ଯାଇଛି ଟ୍ୟୁସନ ଆଣିବା ସାନକୁ ଟ୍ୟୁସନରୁ ଛାଡ଼ିକି ଆସିଛ ନା ତମେ?
ଆପଣ ଏଇଭଳି ଗୋଟେ ମିନିଟ୍। ଆପଣ ଟିକେ- ଅଜୟ ବାବୁ, ଆପଣ ଚୁପ୍ ରୁହନ୍ତୁ।
ହଁ, ତାକୁ ଛାଡ଼ିକି ଆସିସାରିଲେଣି।
ଏଇଟା ଆପଣଙ୍କ ଘର ନୁହେଁ, ଅଦାଲତ। ମୁଁ ଏଠି ଗୋଟାଏ କଥା କହିବାକୁ ଚାହିଁବି। ଇଏ ଭଦ୍ରଲୋକ ଅଗ୍ନି ଆଉ ଦଶ ଦିଗପାଳକୁ ସାକ୍ଷୀ ରଖି ବାହା ହେଇଥିଲେ ଯାହାକୁ, ତାକୁ ଅବହେଳା କରୁଛନ୍ତି, ତାକୁ ଟିକେ ଖୁସି ଦେଇପାରୁନାହାନ୍ତି। ଦି ଦିଟା ବଢ଼ିଲା ଝିଅ ଅଛନ୍ତି, ତାଙ୍କୁ ଖୁସି ଦେଇପାରୁନାହାନ୍ତି। ଅଥଚ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କ ପାଖରେ ଛାଇ ପାଉଛନ୍ତି, ଖୁସି ପାଉଛନ୍ତି, ଆପଣଙ୍କ ତାଙ୍କ ବନ୍ଧୁତାକୁ ଭଲ ଭାବରେ ବୁଝିଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି ସେ ସ୍ତ୍ରୀ ଲୋକଟିର ଘଟଣା କ'ଣ ହେବ, ତା ଭବିଷ୍ୟତ କ'ଣ ଏବଂ ଆପଣଙ୍କ ଭବିଷ୍ୟତ କ'ଣ ହେବ?
ଆପଣ ମୋ ଭବିଷ୍ୟତ କଥା ସିଏ ଚିନ୍ତା କରିବେ।
ଆପଣ କ'ଣ ଅଜୟ ବାବୁଙ୍କ ଉପରେ ଆପଣଙ୍କର ଏତେ ବିଶ୍ୱାସ?
ହଁ, ବିଶ୍ୱାସ।
କାହିଁକି?
ଆପଣ ଜାଣିନାହାନ୍ତି, ସେ ବହୁତ କେୟାରିଂ ଆଣ୍ଡ ଡେୟାରିଂ ବହୁତ।
କ'ଣ କହିଲେ? କେୟାରିଂ?
ଆଣ୍ଡ ଡେୟାରିଂ।
କେୟାରିଂ ତ ବୁଝୁଛି, ଯତ୍ନଶୀଳ। ଡେୟାରିଂ ମାନେ କ'ଣ?
ଡେୟାରିଂ ମାନେ ବାହା ହେଇକି ତା ପାଖକୁ ଯାଉଛି, ସେ କ'ଣ ସାହସ ନଥିଲେ ଯାଆନ୍ତି? ମୁଁ ସେଇ ନେଇ ସେ ଡେୟାରିଂ କହୁଛି।
ଓହୋ, ସେଇ ଦୁଃସାହସଟାକୁ ସେ ଡେୟାରିଂ କହୁଛନ୍ତି।
ଆଉ କଣ?
ଥରେ ଏମିତି ମୋତେ ମ୍ୟାଲେରିଆ ହେଇଥିଲା, 3 ଦିନ ପର୍ଯ୍ୟନ୍ତ ସେ ସେମିତି ଉଜାଗର ରହି ମୋ ପାଖରେ ବସିଥିଲେ।
ଆଚ୍ଛା, ଆଉ?
ଆଉ ଭଲ ପାଇ ଜାଣିନି କ'ଣ ମୁଁ?
ହଁ, ସେ ସେତିକି ଭଲ ପାଇବା ପାଇଛନ୍ତି ବୋଲି ସେ ଆସିଛନ୍ତି ମୋ କତିକି।
ଆଉ ଯେଉଁଦିନ ତାଙ୍କ ସ୍ତ୍ରୀ ସେତିକି ଭଲ ପାଇବ, ସେ ସେଦିନ ପଳେଇବେ।
ଅଜୟ ବାବୁ, ଏଇଠି ଗୋଟେ କଥା ପଚାରିବି, କହିବା କଥା ନୁହେଁ, ବ୍ୟକ୍ତିଗତ କଥା, ମ୍ୟାଡ଼ାମ ଆପଣ କିଛି ମନେ କରିବନି। ଏତେ ସୁନ୍ଦର ସ୍ତ୍ରୀଟିଏ ପାଇ ଆପଣ ତାକୁ ଅବହେଳା କରି
ଇଏ କ'ଣ ସୁନ୍ଦର? ଇଏ କ'ଣ ଅସୁନ୍ଦର ଦେଖାଉଛି? ସିଏ ଆପଣଙ୍କୁ ସୁନ୍ଦର ଦେଖାଲା ତେମ୍ପଡ଼, ଇଏ ଆପଣଙ୍କୁ ଅସୁନ୍ଦର ଦେଖାଉଛି।
ଆପଣଙ୍କୁ ବୁଝେଇ ହବନି।
ଶୁଣନ୍ତୁ, ଭଲ ପାଇବାଟା ଦେହରେ ନଥାଏ, ଭଲ ପାଇବାଟା ଗୋଟେ ମାନସିକ ଜିନିଷ। ମଣିଷ ଟିକେ ଶାନ୍ତି ପାଇଁ ବିବାହ କରିଥାଏ, ଘର ସୁଖ ସଂସାର କରିବ, ପିଲା ଛୁଆ ଆଜି ଯେଉଁ ପିଲା ଗୁଡ଼ାକୁ ମୁଁ ତିଆରି କରିଦେବି, କାଲି ସେମାନେ ମୋ ଉତ୍ତରଦାୟକ, ମୋ ପରେ ସେମାନେ ମୋ ଘର ସମ୍ଭାଳିବେ। ଆମେ ସ୍ୱାମୀ ସ୍ତ୍ରୀ ଆମେ ଯେମିତି ବ୍ୟବହାର କରିବା, ପିଲା ଉପରେ ସେଇ ପ୍ରଭାବ ପଡ଼ିବ। ଯଦି ଆମ ଭିତରେ ଡେଲି କଜିଆ କଳି କେଟରେ କାଟରେ କେଟରେ କାଟରେ ଲାଗିଥିବ, ସେ ପିଲା ଗୁଡ଼ାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ମୋର ଦିଦିଟା ଝିଅ, ବଡ଼ କ୍ଲାସ୍ 6ରେ ପଢ଼ୁଛି, ସାନ କ୍ଲାସ୍ 4 ନା 3ରେ, 4 ବୋଧେ ହେଲା। ହଁ, ହଁ, ଚତୁର୍ଥ କ୍ଲାସ୍ 4 ହେଲା।
ଠିକ ଭାବରେ କହିପାରୁନାହାନ୍ତି।
ସେମାନେ ଏଇ ମା ପାଖରୁ ଯାହା ଶିଖୁଛନ୍ତି, ମା ଯେତେବେଳେ ଘେରେ ଘେରେ ଫେଣେ ଫେଣେ, ସିଏ ଦୁଇଟା ବି ପଳେଇ ଯାଉଛନ୍ତି ଚିଙ୍ଗିଡ଼ି ମୋ ସାଙ୍ଗରେ କଜିଆ କରିବା ଲାଗି। କ'ଣ ଶିଖିଲେ ସେମାନେ? କୋଉଥିପାଇଁ? ମାନସିକ ଶାନ୍ତି ଟିକେ ମୁଁ ପାଇବା ପାଇଁ ୟା ପାଖକୁ ଯାଏ, ଏବଂ ସେତେବେଳେ ପଣତ କାନିରେ ମୋ ମୁହଁ ପୋଛି ଦେଇକି ପଚାରେ, ଆଜି କ'ଣ ଖାଇଛ ଖରାବେଳେ? ଆଜି ପର୍ଯ୍ୟନ୍ତ ରୀନା ବାହାଘର 8 ବର୍ଷ ହେଲାଣି, ମୋତେ ପଚାର ନାହିଁ ଅଫିସରୁ ଆସିଲା ପରେ ଖରାବେଳେ ତମେ ଆଜି କ'ଣ ଖାଇଛ। କୋଉଥିପାଇଁ ବାହା ହେଇଥିଲି ମୁଁ ତାକୁ? କୋଉଥିପାଇଁ ଭଲ ପାଇକି ତାକୁ ବାହା ହେଇଥିଲି ମୁଁ?
କିନ୍ତୁ ୟାକୁ ଆପଣ କ'ଣ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବେ?
ନ ଦେଇପାରେ, କିଛି ନ ଦେଇପାରେ।
ତାଙ୍କ ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ କଥା ଆପଣ ଭାବିଛନ୍ତି?
ନା, ମୋ ଭବିଷ୍ୟତ କ'ଣ?
ଗୋଟାଏ ଝିଅର ଭବିଷ୍ୟତ, ଗୋଟାଏ ସ୍ତ୍ରୀର ଭବିଷ୍ୟତ ନଷ୍ଟ ହେଉଛି। ଆପଣ ଭବିଷ୍ୟତରେ ଆପଣ କୋଉଭଳି ଭାବରେ ଜୀବନ ସାଥୀ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା
ମୁଁ ତ ତାକୁ କହିଛି ତୁ ଯେବେ ବି ମୁଁ ତାକୁ କହିଛି, ତୁ ଯେବେ ବି ବିବାହ କରିବା ପାଇଁ ଇଚ୍ଛା କରିବୁ, ନଙ୍ଗା ଟୋକା ଆଣିକି ତୋ ପାଖରେ ଠିଆ କରିବି।
ମାନେ ଆପଣ
MCA MBA କରିଥିବେ, ଚାକିରି 40,000 ଟଙ୍କା କରିଥିବେ, ତା ବାଦ ବି ସିଏ କହିଛି ମୁଁ ବାହା ହେବି ନାହିଁ।
ମାନେ ଆପଣ ତାଙ୍କ ଛାଇରେ ରହିଲା ପରେ ସିଏ ପୁଣି ଛାଇ ଦେବା ପାଇଁ ଆଉ କୋଉଠି ଗଛ ଖୋଜିବେ?
ଆଉ ତାର ଯଦି ଜୀବନରେ ସେମିତି କେତେବେଳେ ବି ଖୋଜେ ମୁଁ କାହାକୁ ବିବାହ କରିବା ନେଇ ଚାହୁଁଛି, ଯେମିତିକା ବର ସେମିତିକା ଆଣିକି ଦେବି।
ବଡ଼ ଅଦ୍ଭୁତ ଚରିତ୍ର ଆପଣ, ଆପଣଙ୍କ ମନ ଭିତରେ ବୋଧେ ଆଉ କିଛି ଅଛି। ତେବେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ କାଠଗଡ଼ା ପର୍ଯ୍ୟନ୍ତ ଆସିଛନ୍ତି ଏବଂ ତାଙ୍କ ସପକ୍ଷରେ ହେଉ କି କାହା ବିପକ୍ଷରେ ହେଉ ଦିପଦ କଥା କହିଛନ୍ତି। ଆପଣ ଏବେ ଆସିପାରନ୍ତି। ଅଜୟ ବାବୁ, ଆପଣଙ୍କୁ ଗୋଟେ ମଣିଷ ପଣିଆର ପ୍ରଶ୍ନ ମୁଁ ପଚାରିବି। ଏବେ ଆପଣଙ୍କ ଘର କଥା ନୁହଁ, ଆପଣଙ୍କର ରାଗ, ଆପଣଙ୍କର ଘୃଣାଭାବ, ଆପଣଙ୍କ ଭଲ ପାଇବା ସେ କଥା ନୁହେଁ। ସିଧା ସିଧା ଉତ୍ତର ଦେବେ, କୌଣସି
ଭୁଲ ଭାଲ ଉତ୍ତର ଦେବି ନାହିଁ, କୁହନ୍ତୁ।
ଅଜୟ ବାବୁ, ଆପଣ ବାହାସାହା ହେଲା ପରେ ଅନ୍ୟ ସ୍ତ୍ରୀ ସହିତ ଆପଣ ଯେଉଁ ସମ୍ପର୍କ ରଖିଛନ୍ତି, ତ ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ଉପରେ ରାଗି ବା ଆପଣଙ୍କର କୌଣସି ଭୁଲ ତ୍ରୁଟିକୁ ଦେଖି ଯଦି ଆଉ କେଉଁ ପୁରୁଷ ସହିତ ସମ୍ପର୍କ ରଖିଥାନ୍ତେ, ଆପଣଙ୍କୁ କେମିତି ଲାଗିଥାନ୍ତା?
କିଛି ଲାଗିବାର ନାହିଁ ମୋର, କିଛି ଲାଗିବାର ନାହିଁ। ମାନେ ମୁଁ ଏବେ ତ ଲକ୍ଷ୍ୟ କରୁଛି, ସେ ବାହାଘର 2 ବର୍ଷ ଖଣ୍ଡେ ପରେ ସେ ଯେଉଁ ହିସାବରେ ଗେରେ ଗେରେ ଖେରେ ଖେରେ ହେଉଛି, ମୋତେ ଲାଗୁଛି ପୃଥିବୀରେ ବୋଧେ କେବଳ ଜଣେ ମୁଁ ଯିଏ ଯାହା ଉପରେ ସେ ରାଗୁଛି, ଆଉ ସମସ୍ତଙ୍କ ସହିତ ବଡ଼ ମିଠା କଥାବାର୍ତ୍ତା କରୁଛି।
ତାମାନେ ଆପଣ
ତେଣୁ ମୁଁ ତ 10ଟା ବେଳେ ଯାଉଛି, ରାତି 10ଟା ବେଳେ ଆସୁଛି, ଅଫିସ ଯାଉଛି। ତେଣୁ ସେ ସମୟ ଭିତରେ ତାର ବି ଆଉ କେଉଁଠି ନଥିବ, କିଛି ବିଚିତ୍ର ନୁହଁ। ତାପରେ ମୁଁ ତାକୁ ଭଲ ପାଇକି ବାହା ହେଇଛି, ସୁନ୍ଦରଟା ଦେଖାଉଥିଲା, ଗୋରା ତକ ତକ ଟମାଟୋ ଭଳିଆ ଦେଖାଉଥିଲା, ମୁଁ ତାକୁ ଭଲ ପାଇଲି। ସେତେବେଳେ ମୁଁ ଭାବିଲି ମୁଁ ତା ଜୀବନରେ ପ୍ରଥମ, କିନ୍ତୁ ମୁଁ ତା ଜୀବନରେ ପ୍ରଥମ କି ତୃତୀୟ ଅଷ୍ଟମ ସେଇ ଜାଣିଥିବ।
ଦେଖନ୍ତୁ, ଆପଣ ଜାଣିନାହାନ୍ତି, କାହା ଚରିତ୍ରକୁ ଆକ୍ଷେପ କରନ୍ତୁନି, ଠିକ ଅଛି?
ନା, ସିଏ ଖାଲି ମୋ ଚରିତ୍ରକୁ ଆଙ୍ଗୁଳି ଗେଞ୍ଜିଦେବ, ମୁଁ କହିପାରିବିନି।
ଆପଣ ଭୁଲ କରିଛନ୍ତି, ଆଉ ଆପଣ ଏମିତି ଭୁଲ କରିଛନ୍ତି ଯାହାର ପ୍ରଭାବ ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ। ମୁଁ ମଣିଷ ପଣିଆର ପ୍ରଶ୍ନ ପଚାରୁଛି। ଯାହାର ବାପା, ଯେଉଁ ଝିଅର ବାପା ଯଦି ମଦ ପିଇ ରାସ୍ତାରେ ଗଡ଼ୁଥିବ, ସେ ଝିଅର ବାହାଘର ଭାଙ୍ଗିଯାଏ। ଆପଣ ଯଦି ଆପଣ ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପାଖକୁ ଯାଉଛନ୍ତି, ତା ସହିତ ସମ୍ପର୍କ ରଖିଛନ୍ତି, ଆପଣଙ୍କ ଝିଅ ଦୁଇଟା ଯେତେବେଳେ ବଡ଼ ହେବେ, ବାହାଘର ହେବ, ସେତେବେଳେ ତାଙ୍କ ବାହାଘର ଆପଣଙ୍କ ପାଇଁ
ଯୋଉ ଲୋକଙ୍କର 2ଟା ଲେଖା ମାଇପ, ସେମାନେ କ'ଣ ବାହା ହଉନାହାନ୍ତି? ତାଙ୍କ ଛୁଆ ପିଲା ବାହା ହଉନାହାନ୍ତି? ମୁଁ ତ ଗୋଟେ ସାର୍ଟିଫାଇଡ୍, ଗୋଟେ ଦେଖା ହଉନି, ସେଟା ଇଏ ଜାଣିଛି, ଆଉ କ'ଣ 5 ଜଣ କେହି ଜାଣିଛନ୍ତି? ତେଣୁ ମୋ ଝିଅ କଥା ବାହାଘର ବେଳେ ଆଜିକାଲିଆ ପିଲା ଟୋଟାଲି ଟେନସନ୍ ହୁଅନ୍ତୁନି, ସେଗୁଡ଼ା ପଳେଇବେ ମୋର।
କିଏ, ଝିଅ ଦୁଇଟା?
ହଁ, 100% ପଳେଇବେ। ମା ପାଖରୁ ଶିଖିଛନ୍ତି, ସେଗୁଡ଼ା ଘର ଘର ଖର ଖର ହେବେ, ନଖରାମି ଦେଖେଇବେ, ଟୋକା ପଛେ ପଛେ ବୁଲିବେ, କାହା ସାଙ୍ଗରେ କେତେବେଳେ ପଳେଇବେ ଠିକଣା ନାହିଁ।
ଅଜୟ ବାବୁ, ଆପଣଙ୍କୁ ବୁଝେଇବା
ତାପରେ ସଂସାରକୁ ଆଉ ମୋ ସ୍ତ୍ରୀଟି ମୋ ଘରଟିକି ଆଉ ସଂସାର ଅବସ୍ଥାରେ ରଖିନାହିଁ, ନଷ୍ଟ ଭ୍ରଷ୍ଟ କରିଦେଇ ସାରିଲାଣି ସଂସାର। ବାବୁ, ମୁଁ ତ ବାବାଜୀ ଫାବାଜୀ ହେଇଯିବି, ଯୋଉଦିନ ମିଲି ମୋତେ ଛାଡ଼ିଦେବ ସେଦିନ ମୁଁ ବାବାଜୀ ହେଇଯିବି ବୋଲି ଜାଣୁ।
ଅଜୟ ବାବୁ, ଆପଣଙ୍କୁ ବୁଝେଇବା ନିରର୍ଥକ ବୋଲି ମୁଁ ବି ବୁଝିଗଲିଣି।
ନା, ଆପଣ ବୁଝିନାହାନ୍ତି।
ତେବେ ଆପଣଙ୍କ ନାଁରେ
ଆଉ ଶୁଣନ୍ତୁ, ଗୋଟେ ପଦେ କଥା କହିବି, ଯିଏ ନୂଆ ଜୋତା କିଣିଥାଏ, ତା ପାଦ ଯେତେବେଳେ ଘଷିକି ଛିଡ଼ି ଯାଉଥାଏ, ସିଏ ଏକୁଟିଆ ହିଁ ଜାଣିଛି ଯେ ସେ ଜୋତାଟା ତାକୁ କଷ୍ଟ ଦେଉଛି। ଆଉ ଯେଉଁମାନେ ଦୂରରୁ ଦେଖୁଥିବେ ଚିକିଚିକି ଜୋତା, ସେମାନେ ଦେଖିପାରିବେ ନାହିଁ। ମୁଁ ଗୋଟେ ସ୍ତ୍ରୀ ସହିତ 8 ବର୍ଷ ହେଲାଣି ରହୁଛି, ଦିନ ରାତି ମାନସିକ ଶାରୀରିକ ସ୍ତରରେ ସେ ମୋତେ ଟର୍ଚର କରୁଛି, ସେଟା ମୁଁ ଜାଣିଛି ସେ ମୋତେ କେତେ କଷ୍ଟ ଦେଉଛି, ଯୋଉଥିପାଇଁ ମୁଁ ଯାଇକି ଆଉ ଜଣଙ୍କ ପାଖରେ ମୋ ଭଲ ପାଇବା, ମୋ ସୁଖ ଦୁଃଖ ବାଣ୍ଟୁଛି। ଯୋଉଦିନ ମୋ ସ୍ତ୍ରୀ ବୁଝିଯିବ ଯେ ଭଲ ପାଇବା କ'ଣ, ସ୍ନେହ ଶ୍ରଦ୍ଧା କ'ଣ, କେଉଁଥିରେ ଗୋଟେ ସ୍ୱାମୀକି ବାନ୍ଧି ହୁଏ, ସେଇଦିନ ମୁଁ ବି ଦେଖିବେ ଦୁନିଆକୁ ଛି କରିଦେଇକି ତା ପାଖକୁ ପଳେଇ ଆସିବି। ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ସିଏ ଦି ଦିଟା ଝିଅ, ତାଙ୍କର ଭବିଷ୍ୟତ ବାବଦକୁ ମୋତେ ପଚାରିନି। ମିଲି ମୋତେ କହିଲାରୁ ଦି ଦିଟା ଇନ୍ସୁରାନ୍ସ କରିଛି ମୋ ଝିଅ ନାଁରେ, ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କା ଦେଇକି ତାଙ୍କ ନାଁରେ ମୁଁ ରଖିଛି ଇନ୍ସୁରାନ୍ସ। ତୁ ପରା ମା ତୋ ଝିଅ କଥା ଦେଖାଉନି, ତାକୁ ଦେଖାଉଛି ମୋ ଝିଅ କଥା। କହିଲେ କିଏ କିଏ ଅଧିକା ଯତ୍ନ ନେଇଛି ମୋ ବାବଦକୁ, ମୋ ଭବିଷ୍ୟତ ବାବଦକୁ?
ଠିକ ଅଛି, ଅଜୟ ବାବୁ।
ଅଦାଲତର ସମୟ ବହୁତ ମୂଲ୍ୟବାନ, ଆଉ ଯୁକ୍ତି କରି କିଛି ଲାଭ ନାହିଁ। ଆପଣ ଯେତେବେଳେ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଆପଣଙ୍କ ଘରେ ସୁଖ ଥାଉ ଥାଉ ଆପଣ ସୁଖକୁ ବାହାରେ ପାଇସାରିଲେଣି, ସେତେବେଳେ ଆମର କିଛି କହିବାର ନାହିଁ। ମୁଁ କେବଳ ବିଚାରପତିଙ୍କ ପାଖରେ ଉପସ୍ଥାପନ କଲି ଅଭିଯୁକ୍ତଙ୍କ କଥା, ଅଭିଯୋଗ ସବୁ ଯାହା ଥିଲା ଆମ ସମାଜର ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଏଇ ପରକୀୟା ପ୍ରୀତି ପାଇଁ, ଏବଂ ସିଏ ଯାହା ସହିତ ସମ୍ପର୍କ ରଖିଛନ୍ତି ତାଙ୍କୁ ମଧ୍ୟ ସିଧାସଳଖ ଠିଆ କଲି ଏବଂ ତାଙ୍କ ଶ୍ୱଶୁରଙ୍କୁ ମଧ୍ୟ ଅଭିଯୋଗକାରୀ କାଠଗଡ଼ାକୁ ଆଣିଲି। ଏବେ ଅପେକ୍ଷା କେବଳ ବିଚାରପତିଙ୍କର ଉଚିତ ବିଚାର।
ଶ୍ରୀଯୁକ୍ତ ଅଜୟ ବେହେରା, ଆପଣ ଜଣେ ବିବାହିତ ବ୍ୟକ୍ତି, କିନ୍ତୁ ବାହାରେ ଅନ୍ୟ ଜଣ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି ବୋଲି ଆପଣ ଗର୍ବର ସହିତ ସ୍ୱୀକାର କରୁଛନ୍ତି।
ଆଜ୍ଞା।
ଅଗ୍ନିକୁ ସାକ୍ଷୀ ରଖି ଆପଣ ଯେଉଁ ସ୍ତ୍ରୀକୁ ଗ୍ରହଣ କରିଥିଲେ,
ନା, ମୁଁ ଅଗ୍ନିକି ସାକ୍ଷୀ ରଖିନି, ସେ ଶିବଲିଙ୍ଗ ଷଣ୍ଢକୁ ସାକ୍ଷୀ ରଖି ହେଇଛି।
ତାଙ୍କ ପ୍ରତି ଅବହେଳା ବାସ୍ତବିକ ଦୁଃଖଦାୟକ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀର ବନ୍ଧନ ହେଉଛି ଗୋଟେ ପବିତ୍ର ବନ୍ଧନ। ଥରେ ସେ ସମ୍ପର୍କ ଭିତରେ ଯଦି ଅପବିତ୍ରତା ପ୍ରବେଶ କରେ,
ଏଇଟା ମୋତେ ବେଶୀ ବୁଝାନ୍ତୁନି, ତାକୁ ଡାକିକି ବୁଝାନ୍ତୁ, ମୁଁ ବୁଝିଛି ଏଗୁଡ଼ା।
ଅପବିତ୍ରତା ଥରେ ପ୍ରବେଶ କଲେ ସଂସାର ନର୍କରେ ପରିଣତ ହେବ, ଯେମିତି ଆପଣଙ୍କ ସଂସାର ଆଜି ନର୍କରେ ପରିଣତ ହେଇଛି।
ଆଜ୍ଞା।
ଦର୍ପଣଟା ଯେମିତି ଥରେ ପଡ଼ିଗଲେ ଭାଙ୍ଗିଗଲେ ତା କାଚଟା ଦ୍ୱିଖଣ୍ଡ ହେଇଯାଏ, ସେମିତି ସମ୍ପର୍କର ସୂତାକ୍ଷରଟା ଛିଣ୍ଡିଗଲେ ତାକୁ ଯୋଡ଼ିବା ଭାରି କଷ୍ଟସାଧ୍ୟ। ଆପଣ ଥରେ ଚିନ୍ତା କରନ୍ତୁ, ନିଜ ସଂସାର ବିଷୟରେ ଚିନ୍ତା କରନ୍ତୁ, ଯୋଡ଼ିଏ ଛୋଟ ନିରୀହ ପିଲାଙ୍କ ବିଷୟରେ ଚିନ୍ତା କରନ୍ତୁ। ଆପଣ ଅନୁତପ୍ତ କି ନାହିଁ ଯେଉଁ କାର୍ଯ୍ୟ କରୁଛନ୍ତି?
ହଁ, ମୁଁ ବହୁତ।
ଯଦି ଅନୁତପ୍ତ, ତାହେଲେ ଚେଷ୍ଟା କରନ୍ତୁ ଆପଣ ସଂସାରକୁ କେମିତି ଯୋଡ଼ିବେ।
ଆଜ୍ଞା।
ସମ୍ପର୍କ ବାହାର ସମ୍ପର୍କ ଛିନ୍ନ କରି ନିଜ ସ୍ତ୍ରୀଙ୍କ ସାଙ୍ଗେ ସମ୍ପର୍କରେ ସୁଧାର ଆଣନ୍ତୁ।
ଆଜ୍ଞା।
ନିଜ ପିଲାଙ୍କ ଭବିଷ୍ୟତ ଚିନ୍ତା କରନ୍ତୁ। କେବଳ ଆପଣଙ୍କୁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଏ ପରାମର୍ଶ ଦିଆଯାଉଛି। ଯେଉଁମାନେ ବାହାରେ ପରକୀୟା ପ୍ରୀତିରେ ଲିପ୍ତ ରହିଛନ୍ତି, ସେ ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଅଦାଲତ ଏହି ପରାମର୍ଶ ଦେଉଛନ୍ତି, ନିଜ ସଂସାର ଭିତରେ ସୁଖଟାକୁ ଦେଖନ୍ତୁ। ସେମାନେ ବିପଥଗାମୀ ହେଇ ନିଜ ସଂସାରକୁ ନର୍କରେ ପରିଣତ କରନ୍ତୁ ନାହିଁ। ଅଜୟ ବାବୁ, ଆପଣଙ୍କୁ ଅଦାଲତ ଦଣ୍ଡ ଦେଇପାରିଥାନ୍ତା, କିନ୍ତୁ ଯେହେତୁ ଆପଣ ଅନୁତପ୍ତ ବୋଲି କହିଲେ, ଆଶା କରୁଛି ଯେ ଆପଣ ସୁଧୁରିଯିବେ ଏବଂ ନିଜ ସଂସାରକୁ ସ୍ୱର୍ଗରେ ପରିଣତ କରିବେ। ଏଥିସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।